ମୁଁ ସୁଭାଷ ମହାପାତ୍ର, ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏଫ୍ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି।
ଆଜ୍ଞା, କ'ଣ କହିବି, ଯେଉଁ ଆଜି ମିଶନ ଶକ୍ତିର ଯେଉଁଟାକି ଆପଣମାନେ ଆସିଛନ୍ତି ଆଜି ଡେପୁଟି ସିଏମ୍ଙ୍କ କାର୍ଯ୍ୟାଳୟକୁ, କ'ଣ ପାଇଁ ଆଜି ଆସିଥିଲେ?
ଦେଖନ୍ତୁ, ଆଜି ଆମେ ବହୁତ ଖୁସି। ଆଜିକୁ 11 ମାସ ହେବ, 11 ମାସ ହେବ ଯେଉଁଭଳି ଭାବରେ ସିଆର୍ପି ମାନେ ହୁଅନ୍ତୁ ବା କମ୍ୟୁନିଟି କ୍ୟାଡ଼ର ଯେଉଁମାନେ 6 ଗୋଟି କ୍ୟାଡ଼ର ହୁଅନ୍ତୁ, ଯେଉଁ ମାନସିକ ଦୁଶ୍ଚିନ୍ତାରେ ଥିଲେ, 11 ମାସ ହେବ ଦରମା ପାଇନଥିଲେ। ଆମେ ବାର ବାର ପ୍ରଭାତୀ ମ୍ୟାଡ଼ାମକୁ ଦେଖିଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ଶାଲିନୀ ପଣ୍ଡିତଙ୍କୁ ଦେଖା କଲାବେଳେ ଆମେ ମଧ୍ୟ କହିଛୁ ଯେ ଭାରତବର୍ଷରେ ସବୁ ରାଜ୍ୟରେ ଯେତେବେଳେ ସିଆର୍ପି ମାନେ ପଇସା ପାଉଛନ୍ତି, ରେଗୁଲାର ପଇସା ପାଉଛନ୍ତି, ଓଡ଼ିଶାର କାହିଁକି ପାଇବେନି? ଶାଲିନୀ ପଣ୍ଡିତ କହିଥିଲେ, ମୁଁ ବିଭିନ୍ନ ରାଜ୍ୟ ସହିତ କଥା ହେଇଛି, କେନ୍ଦ୍ର ସରକାରଙ୍କ ସହିତ କଥା ହେଉଛି, କେନ୍ଦ୍ର ସରକାର କିଛି ଟଙ୍କା ଦେଲେ ଆମେ ସେ ପଇସାକୁ ମିଶାଇକି ଓଡ଼ିଶା ସରକାର 60% ଏବଂ କେନ୍ଦ୍ର ସରକାର 40% ଦେଲେ ଆମେ ନିଶ୍ଚିତ ଭାବରେ କରିବୁ। ସେ ଦାୟିତ୍ୱ ମୁଁ ନେଉଛି, ମୋତେ ଟିକେ ସମୟ ଦିଅନ୍ତୁ। ଖୁସିର କଥା, ଯେଉଁ ଝଡ଼ ହେଇଛି, ଆମେ ଯେଉଁ ଆନ୍ଦୋଳନ କଲାବେଳେ ଆପଣମାନେ ଦେଖିଛନ୍ତି, ବିଧାନସଭା ସମ୍ମୁଖରେ ଆମେ ଆନ୍ଦୋଳନ କଲାବେଳେ କିଛି ଲୋକ ଏଇ ସାଧାରଣ ମହିଳାମାନଙ୍କ ପେଟରେ ଲାତ ମାରିବା ପାଇଁ ଗୋଟିଏ ପ୍ରେସ୍ ମିଟ୍ ଯାଇ କଟକରେ କରିଥିଲେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। ତାହା ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛି। ଆଜି ଆମର ଦାବି ପୂରଣ ହେଇଛି। 11 ମାସର ଦରମା ସହିତ ସମସ୍ତ ସିଆର୍ପି ମାନେ ବା ସମସ୍ତ କମ୍ୟୁନିଟି କ୍ୟାଡ଼ର ମାନେ ପୁଣି ସ୍ଥାୟୀ ଭାବରେ ତାଙ୍କର ଚାକିରି ପାଇବେ। ଆମେ ବହୁତ ଖୁସି, ଗର୍ବିତ ଏବଂ ଆମେ ମଧ୍ୟ ପୁଣି ଡାକରା ଦେଇଥିଲୁ ଆନ୍ଦୋଳନ, ଆମେ କହିଥିଲୁ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ସମସ୍ତ ସିଆର୍ପି ମାନଙ୍କର ଭେଟଘାଟ ଅଛି। ଆମେ ଆଜି ପ୍ରଭାତୀ ମ୍ୟାଡ଼ାମକୁ ଆସି ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ, ଯେହେତୁ ସେ ଆମର ଦରମା 11 ମାସ ପରେ ଆମର ସମସ୍ତ ସିଆର୍ପି ମାନଙ୍କ ଦରମା କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆମେ ଦାବି ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ, ସରି, ଦାବି ନୁହେଁ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଖୁସି, ଆମେ ବହୁତ ଖୁସି ଯେ 11 ମାସ ପରେ ବହୁ କଳ୍ପନା ଜଳ୍ପନା ଅବସାନ ଘଟିଛି, ସିଆର୍ପି ମାନଙ୍କର ଦରମା ହେଇଛି। ଆମେ ବହୁତ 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 ଖୁସି ଅଛୁ।
ଦୀର୍ଘ ଦିନ ଧରି ଅପେକ୍ଷା ଯେଉଁ କରିଥିଲେ, ଆଜି ତା ଅନ୍ତ ଘଟିଛି। କେତେ ଆପଣମାନେ ଉତ୍ସାହିତ ଅଛନ୍ତି ଆଉ କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଉତ୍ସାହିତ କଥା କହିଲେ ଆମେ 11 ମାସ ହେବ ରାତି ଦିନକୁ ଏକାକାର କରିଦେଇଥିଲୁ। ଆମେ ଯେଉଁ ରାସ୍ତାରେ ଆସି ଶହ ଶହ ମହିଳା, ହଜାର ହଜାର ମହିଳା ଆନ୍ଦୋଳନ କରିଥିଲୁ, ଆଜି ସେଇପାଇଁ ଆମେ ଖୁସି ଅଛୁ ଯେ ଆମକୁ ଶାଲିନୀ ପଣ୍ଡିତ ଯେ ମିଶନ ଶକ୍ତିର ସଚିବ ହୁଅନ୍ତୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ଏଭଳି ଭାବରେ ପଦକ୍ଷେପ ନେଇ ପୁଣି ସ୍ଥାୟୀ ଭାବରେ ସମସ୍ତ ସିଆର୍ପିମାନଙ୍କୁ ସ୍ଥାୟୀ ଭାବରେ ରଖିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଦରମା 11 ମାସ ପରେ ସମସ୍ତଙ୍କ ଦରମା ସମସ୍ତଙ୍କୁ ଯେତେବେଳେ ଘୋଷଣା କରିଛନ୍ତି, ଆମେ ତାଙ୍କୁ ବଧେଇ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସଂଗଠନ ତରଫରୁ, ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପିସିଏମ୍ ସଂଘ ଏଆଇଡିସି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କାହିଁକିନା ଆମ ସଂଗଠନ ଲଢ଼େଇ କରି ଶିଖିଛି, ଲଢ଼େଇ କରି ଅଧିକାରକୁ ଆଣିବା ଶିଖିଛି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ଆଜି ଏତେ ବଡ଼ ଖୁସିର ଦିନ, ଯେଉଁଥିପାଇଁ ଆମେ ବହୁ ଦିନ ହେଲା ସଂଘର୍ଷ କରି ଆସିଥିଲୁ। 11 ମାସ ହେଲା ଦରମା ପାଇନଥିଲୁ। ଆଜି ସେଇ ଘୋଷଣା ମ୍ୟାଡ଼ାମ୍ କଲେ। ଆମର ଓଡ଼ିଶା ସରକାର ଆଉ ଆମର ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଆଉ ଆମର ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍ ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଉଛୁ। ଆଜି ଆମର ଖୁସିର ଦିନ ଥିଲା। ତେଣୁ ବହୁ ପରିଶ୍ରମ ପରେ, ବହୁତ ସଂଘର୍ଷ, ବହୁତ ରାଲି ପରେ ଆଜି ଆମର ସମସ୍ତଙ୍କର ଗୋଟେ ମାନେ ଭଲ ଖୁସି ଖବର ଆସିଛି। ସେଥିପାଇଁ ଆମେ ମ୍ୟାଡ଼ାମକୁ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ।
ଆନ୍ଦୋଳନରୁ ତାହେଲେ 17 ଓହରିଗଲେ?
ଆମେ 18 ତାରିଖ ପାଇଁ ପରମିସନ୍ ଲେଟର୍ ଆଣିସାରିଥିଲୁ ରାଲି ପାଇଁ। ଆମେ ମ୍ୟାଡ଼ାମକୁ, ପ୍ରଶାସନକୁ ଜଣାଇଥିଲୁ, ଆମେ ଯଦି 17 ତାରିଖ ପୂର୍ବରୁ ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ 18 ତାରିଖ ଦିନ ରାଲି କରିବୁ। ଏବେ ଆମେ ଆମର ଦାବି ପୂରଣ ହେଲା, ଆମେ ସମସ୍ତେ ସ୍ଥାୟୀ ରହିଲୁ, ତ ସେଥିପାଇଁ ଆମେ ସେ ଆନ୍ଦୋଳନରୁ ଓହରିବା ପାଇଁକି ନିଷ୍ପତ୍ତି ନେଲୁ ସଂଗଠନ ତରଫରୁ।
ଧନ୍ୟବାଦ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କୁ ଭେଟିବାକୁ ଆସିଥିଲୁ। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ବି କରିଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ସିଆର୍ପି, ସବୁ କ୍ୟାଡ଼ରମାନଙ୍କର ସମସ୍ତେ ସ୍ଥାୟୀ ନିଯୁକ୍ତି ପାଇବେ, କାହାକୁ ବି ଏଇ ଆମରି ଇଏରୁ ବାହାର କରିବେ ନାହିଁ।
କେବେଠୁ ଲାଗୁ କରିବେ, କିଛି ପ୍ରତିଶ୍ରୁତି?
ଆଜି ବହୁତ ଖୁସି ଲାଗୁଛି। ଆମେ ତ ଭାବିଥିଲୁ ଯେ ଯଦି 17 ତାରିଖ ଭିତରେ ଯଦି ଆମକୁ କିଛି ଘୋଷଣା ନ କରିବେ, ତାହେଲେ 18 ତାରିଖ ଦିନ ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାରେ ରାଲି କରିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସେଥିପାଇଁ।
ପାଇଁ ମଧ୍ୟ ଆମେ ପରମିସନ୍ ଆଣିଥିଲୁ। କିନ୍ତୁ ଆଜି ଯେତେବେଳେ ନିଜ ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆମ ବିଷୟରେ ବହୁତ ଭଲ ଶୁଭଚିନ୍ତକ ଭାବରେ ସେ ଆମକୁ ବୁଝେଇଦେଲେ ଯେ ନାଇଁ, ଆମେ ଆପଣଙ୍କୁ 11 ମାସର ଦରମା ବି ଆମେ ପାଇବୁ, ଆଉ ଆମର ମଧ୍ୟ ଚାକିରି ସ୍ଥାୟିତ୍ୱ ଅଛି ଏବଂ 5ରୁ 15ଟା SHG ମଧ୍ୟରେ ଆମେ କାମ କରିପାରିବୁ। ତାମାନେ ଆମ CRP ମାନଙ୍କର ଚାକିରି ସମ୍ପୂର୍ଣ୍ଣ ସ୍ଥାୟୀ ରହିଲା। ଆମେ ସେତେବେଳେ ଭୟଭୀତ ଥିଲୁ, ଯେହେତୁ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଥିଲା ହାରି ଯେ ଗୋଟେ CRP 20ଟା SHGରେ ଗୋଟେ CRP ରହିବ। ସେଥିପାଇଁ ପ୍ରାୟ CRP ଆମର ଭଉଣୀମାନେ ଭୟଭୀତ ଥିଲେ। କିନ୍ତୁ ଆଜି ମ୍ୟାଡ଼ାମ୍ ନିଜେ କ୍ଲିୟର କରିଦେଲେ ଯେ ନାଇଁ ନାଇଁ, 5ରୁ 15ଟା SHG ରହିଲେ ବି ମଧ୍ୟ ଗୋଟେ CRP କାମ କରିପାରିବ। ତେଣୁକରି ଆମେ ଏଇଠୁ ପୁରା କ୍ଲିୟର ହୋଇଗଲୁ ଯେ ଆମ ସମସ୍ତଙ୍କର CRP ଦିଦିମାନେ ରହିବେ ଏବଂ ସମସ୍ତେ ମୁଖ୍ୟ ସୂତ୍ରରେ କାମ କରିବେ। ଆମେ ବି ସରକାରଙ୍କୁ କଥା ଦେଉଛୁ ଯେ ଆମେ ସରକାରଙ୍କ ସାଥିରେ ଅଛୁ, ସାଥିରେ ବି ରହିବୁ ଏବଂ ସରକାର ଯଦି ଆମ କଥା ଶୁଣିବେ, ଆମେ ବି ମଧ୍ୟ ତାଙ୍କ ସାଥିରେ ଏମିତି ରହିବୁ। ତାପରେ ଆମେ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ, ତାଙ୍କୁ ବି ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ମିଡ଼ିଆ ଭାଇମାନଙ୍କୁ।